କରିବେ, ମାନେ ପାଠ ପଢେଇବେ।
କାହା ମା ସାଙ୍ଗ?
ଏ ସିକୁନୁର ସାଙ୍ଗର ମା ସାଙ୍ଗରେ ସିକୁନୁ ମା କଥାବାର୍ତ୍ତା ହଉ।
ମାନେ ସିକୁନୁ ସେ ମେସେଜ କଲା ଟୁକିନି, ମୁଁ ଦେଖିକି ଗଲି ତତେ ଦେଖେଇକି ଆଇଲା ପରେ ଦେଖିଲ କାଟିଦେଲା।
ଆଇଲା ନାହିଁ, କାଟିଦେଲା।
ସିଏ ଜାଣିନି ମୁଁ।
ହଁ ତ ସେ ଆଉ କେବେ।
କଣ ଅସୁବିଧାଟା କଣ କହୁନୁ? ସେଇଟା ପଚାରୁଛି, ଅସୁବିଧାଟା
ଆରେ କହିଛୁ ସେଇ ଦାନ୍ତ ସକାଶେ ଏମିତି ଗୋଟେ ପୁଅ ଜନ୍ମ କରିଛି ନା ମୁଁ।
ଏବେ ତୋ ବେଳା ମୋ ବେଳା ଭଲ, ସେ ଦାନ୍ତ ଛାଞ୍ଚ ଟିକେ ମତେ ଦେଇନଉ, ନହେଲେ ମୁଁ ବି ଖତରନାକ ହେଇଯାଏ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ଏଠିକି
ଏଇଠି ବା ବଇଛି, ଆଉ କୁଆଡେ ଯିବି?
ବେଗଟା।
ଏଠିକ
ବାଏ।
ରହି ଜଳଉଛୁ ମୋର ତୁ।
ତୋର ଗୋଟେ କିଏ ସାଙ୍ଗ ଅଛି, କଣ କହିଲୁ ତାକୁ, ତା ନାଁ କଣ?
ଏଇ ତାହେଲେ ତୁ ଏତେ ଖେଳ କରୁଛୁ,
କୋଉ ସାଙ୍ଗ? ମୁଁ କାହା ସହିତ କଥା ହଉଛି?
ନାଇଁ, ତୁ କଥା ହଉନୁ, ତୁ ବହୁତ ମେସେଜ ଗୁଡ଼ା ଦେଇ ସାରିଲୁଣି ଯୋଉଟାକୁ ଇନ୍ଦିପୁର, ସେଗୁଡ଼ାକରେ କଣ୍ଢେଇ ପୁରା ବିବ୍ରତ ହେଇସାରିଲାଣି।
ତୁ ଖେଳ କରୁଛୁ।
ମୋ ମା ତ ଫୋନ ରଖୁଛି, ମୁଁ କେତେବେଳେ କାହାକୁ
ମା ଫୋନ ନାହିଁ,
ଏ ସିକୁନା, ମିଛ କହନା।
ହଁ ହଉ, ତାହେଲେ ଦେଖ ଫୋନ ନେଇକି ଗୋଟେ।
ତୋର ସବୁ ମେସେଜ ଶୁଣ, ତମର ସବୁ
ହଁ,
ସବୁ ଯାକ
ମେସେଜ
କାଢ କାଢ ମେସେଜ କାଢ।
ତୋର।
କାହିଁ ଗାଲୁଆମି କରୁଛୁ କହିଲୁ?
ସେ ବହୁତ ମେସେଜ ଦେଇଛି ଯୋଉଟାକି ସେମାନେ ଉତ୍କ୍ଷିପ୍ତ ହେଇସାରିଲେଣି।
ଗାଲୁଆମି କରନା। ହଁ, ଉତ୍କ୍ଷିପ୍ତ କଣ ମେସେଜ ଦେଇ ଡାଡି ଗୋଟେ ମା କହିଲା
ବହୁତ ବହୁତ ଦେଇ ସାରିଲାଣି, ମୁଁ ଆଉ ସେଇଟା ଜାଣିନି। ହଁ, ଇଏ ତାକୁ ବର୍ତ୍ତମାନ ପାଇଁ ମୁଁ ଭାବୁଥିଲି କଣ୍ଢେଇଟା ବା ଏଇଟା ଚିଆଁଟା ଭଲ ପିଲାଟା ବୋଲି।
ଗାମୁଛାଟା ଗୋଟା, ଗାମୁଛାଟା ଗୋଟା
କଣ
କ'ଣ
ପଛପଟେ ଅଛି ଏଠି,
କଣ ଗାମୁଛା?
ମେସେଜ ତୁ ଭଲ ଦେଇକି ମନ୍ଦ ଦେ,
ସେଇଠି ଅଛି, ସେଇଠି
ଆରେ ତୁ ଉଠୁନି ପୁଅ।
ସେଇଟା କିଛି ନାହିଁ। ଆଜି କିନ୍ତୁ ବହୁତ ହେଇଗଲା। ହଁ, ତା ମା ସାଙ୍ଗରେ ୟା ମା କଥାବାର୍ତ୍ତା ହେଇକି ଫାଇନାଲ କରିଛନ୍ତି, ତାଙ୍କର ସିଏ କରିବେ, ମାନେ ପାଠ ପଢ଼େଇବେ।
ଅଛି। ଗାମୁଛାଟା ପେଟ କଟା। କାହା ମା ସାଙ୍ଗ?
ଏ ସିକୁନୁର ସାଙ୍ଗର ମା ସାଙ୍ଗରେ ସିକୁନୁ ମା କଥାବାର୍ତ୍ତା ହଉ
ମାନେ ସିକୁନୁ ସିକୁନୁ ବୋଉ କଥା ହୁଏ, କାହା ସହିତ କଥା ମୁଁ ଜାଣିନି।
ମାଇଁ କଥା ହେଇଛନ୍ତି ସିକୁନୁ ସାଙ୍ଗ ବୋଉ ସହିତ।
କଥା ହେଇଛନ୍ତି ପାଠ ପଢ଼ିବା ପାଇଁ। ଏଇଠି କୋଉଠି ରହିକିରି ସେ ପାଠ ପଢ଼ିବ। ମୁଁ କହିଲି ବାବା ଭଲ କଥା, ସେ
ମୁଁ ଯାଇକି ଥରେ ଦେଖିବି
କୋଉଠି କିଲୋ?
ମୁଁ
ଗୋଡେଇକି
ବୁଢ଼ୀଟା
କାହା ସହିତ କଥା ହଉଛି?
ମାରିବି।
ତୋ ନନା ବା।
ମୁଁ କଣ୍ଢେଇକି ମୁଁ କେବେ ମେସେଜ କରିଛି? କୋଉଦିନ ଦେଖିଲ ନେଇକି ଟିକେ?
ଆଲା ଆମେ କଣ ଦେଖିବୁ? ତୁ ଡିଲିଟର ମାଷ୍ଟର, ଆମେ କଣ ଦେଖିବୁ?
ହଉ, ଆଉ କଣ କରିବି କଣ?
କଣ୍ଢେଇ ସେଠି ଆହୁରି ତଦ୍ରୂପ।
ଏ ରହିତ, ସେ କହୁଛି ମେସେଜ କରିଛି। ଯୋଉଦିନ ତୁ କହିଲୁ ଯିବ ବୋଲି ସିକୁନୁ, ସାଙ୍ଗେ ସାଙ୍ଗେ ତୁ ନିଜେ ଦେଖିଛୁ ନା ନାଇଁ?
କଣ
ସାଙ୍ଗେ ସାଙ୍ଗେ ଏଇ ଘରୁ ଗଲା ବାଥରୁମ ହେଲା, ସେ ମେସେଜ କଲା ଟୁକିନି, ମୁଁ ଦେଖିକି ଗଲି ତତେ ଦେଖେଇକି ଆଇଲା ପରେ ଦେଖିଲ କାଟିଦେଲା।
ଆଇଲା ନାହିଁ, କାଟିଦେଲା।
ସିଏ ଜାଣିନି ମୁଁ ଦେଖେଇ ଦେଇଛି ବୋଲି ବାବୁକୁ।
ହଁ ତ ସେ ଆଉ କେବେ ମେସେଜ କରିଛି କାହାକୁ?
ସିଏ ଛାଡ଼, ସିକୁନୁ ଅଛି ସେ ଇଏ ଟିକେ କ୍ୟାମେରାଟା ଏପଟେ ଧରିଲେ।
ହଉ ଦିଅ, ଛାଡ଼, ଇଏ ଛାଡ଼, ଆମର ଏଇଠି ଏତେ କାହିଁକି ଅଳିଆକୁ ଯିବ ବାବୁ। ତାକୁ ବର୍ତ୍ତମାନ ପାଇଁ କାଲି ତାକୁ ତ
ମମି ଏଠି ବ,
କାଲି ତାକୁ ଫାଇନାଲି ବିଦାୟ।
ବିଦାୟ ଦିନ
ଏଠି ବ।
ଏ ଯୁଅ। ତାପରେ ସିଏ ବି ଏଠି ବ୍ୟସ୍ତ ବି ହେଇଗଲାଣି, ସିଏ ବି ଆଉ ରହିବାକୁ ଚାହୁଁନି।
ବର ରହିବାକୁ ଚାହୁଁନୁ ତ ପଚାରୁଛି, ରହିବାକୁ ଚାହୁଁନୁ?
ନା। ନାଇଁ,
ରହିବାକୁ ଚାହୁଁଛୁ ନା ଚାହୁଁନୁ?
ଯଦି ସିଏ ରହିବାକୁ ଚାହୁଁଥାନ୍ତା, ତା ଯଦି ଭଲ ହଉଥାନ୍ତା, ତା ବୋପା ମା କାହିଁ ଚଢୁଥାନ୍ତେ ଏମିତି ଅଳିଆ?
ହଁ ହଁ। ହେଲେ ହଁ ଲୋ, ସତ କଥା, ତୁ ରହିବାକୁ ଚାହୁଁନୁ?
ହଁ, ଇଏ ଜମା ଚାହୁଁନାହିଁ, ଖୋଲା କଥା, ମୁଁ ଯାହା କହିଲି।
କଣ ଇଏ ତୁ ଆଜି ଯାଏ ଜାଣିନୁ? ଆଉ ସେ କେତେବେଳେ କହୁଛି?
ତୁ ଚାହୁଁନୁ?
ତା ନନା ଯୋଉ କହୁଛି, ତୁ କେମିତି
ତୁ ଚାହୁଁଛୁ ନା ନାଇଁ?
ନନା କାହିଁ କହ, ତତେ ଏଇନା ମୁଁ ପଠେଇ, ତୁ ଯାଇକି ଅମକ ଜାଗାରେ ରହ।
ଜାଣିନୁ ତା ନନା କେମିତି କହୁଛି?
ତୁ ଯଦି ନ ଚାହିଁବୁ ସେଠି ରହିବା ପାଇଁ, ମୁଁ ତତେ କ'ଣ ବାଧ୍ୟ କରି ରଖିବି?
ସିଏ ବା କହୁଛି ଇଏ ଚାହୁଁନି, ଆଉ ତୁ କେମିତି କହିଲୁ ନନା ବୋଉ ଚାହୁଁନାହାନ୍ତି?
କଣ ଇଏ ପରା କହୁଛି ମୋ ନନା ବୋଉ ମତେ ପଚାରୁନାହାନ୍ତି ବୋଲି।
ସିଏ କହୁଛି ତା ନନା କହୁଛି ସିକୁନୁ ଚାହୁଁନି,
ଇଏ କହୁଛି ଏଠି ରହିବାରୁ ତା ନନା ବୋଉ ୟାକୁ ପଚାରୁନାହାନ୍ତି।
ସିକୁନୁ ଟୋଟାଲି ରହିବାକୁ ମାଗୁନି ବୋଲି ସିଏ କହିଲା ଏଇନେ ଫାଇନାଲ କଥା ନନା।
କିଏ କହିଲା? କୋଉ ଦିନ କିଲୋ କଥା ହେଇଥିଲୁ?
ମୁଁ କୋଉ ନନାଙ୍କ ସହିତ କଥା ହେଇଥିଲି?
ତୋ ନନା କଣ କହିଲା?
କାଲି ଯୋଉ ଫୋନ କରିଥିଲେ ସେଇଥିପାଇଁ ବୋଧେ କହୁଥିବେ।
ତୋର କଣ ଅସୁବିଧା କଣ ହେଲା?
ମୁଁ କଣ ଗାଁକୁ
ଏଇନେ କହିଲା ନା ନାଇଁ?
ରୁହ ଗୋଟେ ମିନିଟ୍, ଦୁଆଟା ହଉଥିଲୁ। କଣ ହେଲା ତୋର ଅସୁବିଧା କଣ ହେଲା ମତେ ଟିକେ କହିଲୁ? I listen carefully. English ଟିକେ ଭୁଲ ହେଇଗଲା। ଏ ଠିକ ଅଛି, କହ କଣ ତୋର ଅସୁବିଧା ହଉଛି? ଅସୁବିଧା କଣ? ଅସୁବିଧାଟା କଣ କହୁନୁ? ସେଇଟା ପଚାରୁଛି, ଅସୁବିଧାଟା ତ କହିଛୁ ତ ଆଉ।
ଆରେ କହିଛୁ ତ ତୁ ଯେତେବେଳେ କହିଲୁ।
ଏଇଥିରେ ଲାଗିଲେ କ'ଣଟା ଲାଭ ମିଳିବ? କାଲି ସକାଳୁ ତ ତାକୁ ଛାଡ଼ିବ।
କିଏ ମନା କରୁଛି? କିଏ ତାକୁ ରଖିବ? ଇଏ କଣ ଆମ ଘରର ଝିଅ ଯେ ଆମେ ତାକୁ ଜୀବନ ସାରା ରଖିବୁ?
ଆଉ କାହିଁ ଆଉ ଆମେ ତାକୁ ବର୍ତ୍ତମାନ ଏତେ ପଚରା ଉଚରା କରି କିଛି ଲାଭ ନାହିଁ।
ନାଇଁ, ଗୋଟେ ଜାଣିବା ଗୋଟେ।
ଇଏ ଭାବିଲା, ଶୁଣ, ଇଏ ଭାବିଲା ମୋ ଭଉଣୀ, ଖୋଲା କଥା।
ମୁଁ ବା ଭୁଲ, ମୋ ଜୀବନରେ ମୁଁ ଭୁଲ କରିଦେଲି ମମି। ତ କହ କଣ ତୋର ଅସୁବିଧାଟି ହେଲା ଯେ ତମେ ଏତେ ବିବ୍ରତ ହେଇଗଲ?
ହଁ।
ଏଠି ବସ।
ଏ ରହ, ସେ ତା କାହିଁ ତାକୁ ଏମିତି ଗେଚେରେ ଗେଚେରେ
ସେ ତା
ମୁଁ ଗୋଡ
କରୁଛୁ?
ଧୋଇନି, ତୁ ସେମିତି କାଇଁ କରୁଛୁ?
ହାତ ଧୋଇନି, ଖାଲି ଉପରେ ନେଲି।
ନାଇଁ ନାଇଁ,
ଆହା, ତୁ ଗୋଡ଼ ନ ଧୋଇକି ମତେ ଗୋଡ଼ଟାକୁ ମୁଣ୍ଡ ଉପରେ ରଖିଦେଇକି ତୁ ଖଟ ଉପରେ ରଖି ସାରିଲାଣୁ।
ତମେ ବା ଡାକିଲ ବୋଲି ମୁଁ ଆଇଲି, ନା ତ ମୁଁ ଏଇଠି
ଆଉ
ସେମିତି ମୁଁ ଡାକୁଛି ଏଠିକିଆ।
ବସିଥିଲି।
ନହେଲେ ସେ ଯିବ, ନହେଲେ ସେ ଆକ୍ଚୁଆଲି ଯାଇନଥାନ୍ତା।
ଗୋଡ
ହଁ, ଗୋଡ଼ ଧୋଇବୁ ମୁଁ।
ଦେଖୁନୁ, ଇଏ କ'ଣ ଏମିତି କ'ଣ ପଚରାଯାଏ?
ରହ, ତାକୁ ପଚାରେ। ହଁ, କହିଲୁ।
କିଛି ନାହିଁ, କିଛି ଅସୁବିଧା ନାହିଁ, ମୁଁ ଗାଁକୁ
ଆଁ, ତୋର ଅସୁବିଧା ଏଠିକିଆ। ତତେ ପଚରା ହଉଛି ଆକ୍ଚୁଆଲିରେ ତୋର ଅସୁବିଧାଟି କ'ଣ? ସେପଟୁ କାହିଁ ପଛ କରିକି ଏପଟକୁ ବସ। ଆମର ଅସୁବିଧା ନାହିଁ, ଆମର ଚଳିବ,
ମୁଁ କହିନି ଆଉ ଅନୁ ତା ନନା କହିଦଉଛି ଏମିତି
ମତେ ଅପରିଷ୍କାର ଲାଗୁନି,
ଆମର ଚଳିବ। ଏଠିକି ବସ ବସ।
ଏଗ୍ରିମେଣ୍ଟ ଦେଇକି।
ମତେ ଭଲ ଲାଗୁନି, ଭଲ ଲାଗୁନି, ଗୋଡ ହାତ ଧୋଇନି କିଛି।
ତତେ ମୁଁ କହୁଛି ଏପଟକୁ ବସ, ଏପଟକୁ ବସ। ତୋ ଭଲ ଲାଗିବାରେ ଇଏ ନାହିଁ। କ'ଣ ଅସୁବିଧା?
କିଛି ନାହିଁ।
କିଛି ତ ଗୋଟେ ଅସୁବିଧା ଯୋଉଟା କି ଆଉ ଦେଖ, ମୁଁ କହିଲି କିଛି ନାହିଁ କହିଛୁ। ମୁଁ ଗୋଟେ ପଦ ଶୁଣିବି, ମୁଁ ଠିଆ ହାଣିଦେବି ସମସ୍ତଙ୍କୁ। ଭଲରେ କହିଲି, ସେଠି ଯେମିତି ଯାଇକି ଦୁଗଲାପଣ ନ ଦେଖାଉ ତୁ।
ହଉ,
ଯାହା କହିବୁ ମୁହଁରେ କହ, ପଛ କଥାବାର୍ତ୍ତା ମତେ ପସନ୍ଦ ନୁହଁ। ଜଲ୍ଦି କହ, ଯାହା କହିବୁ ମୁହଁରେ।
ମୋର ଇଚ୍ଛା ହଉଛି ଇନ୍ଦିପୁର ଯିବାକୁ, ଯିବି।
ହଁ।
ହେଲା, ସଇଲା ସେତିକି, ଆଉ କିଛି ନାହିଁ।
ହଁ, ସବୁଦିନ ପାଇଁ ନା ନାଇଁ ବୁଲିକି ଯାଇକି ଆସିବାକୁ ଇଚ୍ଛା ହଉଛି?
ସବୁଦିନ।
ସବୁଦିନ ପାଇଁ ତୋର ତ ଇଚ୍ଛା ହଉଛି।
ପାଠ ଇନ୍ଦିପୁରରେ ପଢିବି।
ପାଠ ଇନ୍ଦୁପୁରରେ ପଢ଼ିବୁ। ଆମର ହଉଛି ଇଏ ହଉଛି ପରମ ଯୋଉ କହନ୍ତି ଗଜ ମୂର୍ଖୁଣ୍ଡି ହେଲା। ପିଲା ଆସନ୍ତି ଗାଁରୁ ରହିକି ଭୁବନେଶ୍ୱରରେ ପାଠ ପଢ଼ିକି ବଡ଼ ଲୋକ ମାନେ ଭଲ ମଣିଷ ହେବାକୁ। ଆମ ଭୁବନେଶ୍ୱରରୁ ପିଲା ଯାଉଛନ୍ତି ଇନ୍ଦୁପୁର ଗାଁକୁ। ଅନନ୍ୟ ତ ମୁହଁ ଟିକେ ଦେଖାଲା ତାହେଲେ ଲୋକମାନେ ତ ପାଦ ତୋଳି ପାଦୋଳି ଟିକେ ନେବେ।
ନାଇଁ ନାଇଁ, ସେ ଏଇନା ଫୋନ୍ କରୁଛି। ଆରେ ଏଇଟା।
ହ୍ୟାଲୋ,
ଇଏ ତ ପାଦୁଳି ନେବେ। ଭୁବନେଶ୍ୱରରୁ ପିଲା ଯିବ ଇନ୍ଦିପୁର ପାଠ ପଢ଼ିବାକୁ। ଲଗେଇଲା ବର୍ତ୍ତମାନ ମନ୍ଥରା କଳି ଲଗେଇଲାଣି ଆମର ଫୋନ କରିକି। ମନ୍ଥରା ବର୍ତ୍ତମାନ ଲୋକ କଲରେ ରହିଗଲା।
କଣ ପାଇଁ
ତ ଝିଅ ମନ୍ଥରା ହେଲାଣି।
ତତେ କହୁଛି? ସେ କଣ କହୁଛୁ ଯେ?
ସେ କାହିଁ କଲ୍ କରିଛି ତତେ ନା ରାତି 12ଟାରେ? କି କଥା ତୋର ଆଉ ତ କେତେବେଳେ ମନେ ରହୁନି?
ରହ। ହଁ
ଏଇନା ନିଏ।
ହଁ, ମୁଁ ତ ଫୋନ କରିଥିଲି। ଏଇଟା ତକିଆରେ ଥୋଇଦଉନୁ।
ଯେତିକି ମୋର ସାରିଛୁ ହେଲା, ମୁଁ ଲାଟିନି ହଗିଆ ବିଲ୍ ଦେଇ ଦେଇ ମୋର ମାନେ ସବୁ ଯାଇଛି। ଏସିରେ ଶୋଇଛୁ ହେଲା, ଶୁଣୁ, ପିଲା ଏଠି ହଷ୍ଟେଲରେ ଶୋଇକି ଗରମରେ ସଡ଼ିକି ପାଠ ପଢୁଛନ୍ତି।
ମୁଁ ମନା କରୁଛି ଶୋଇବିନି ବୋଲି।
ତୁ ଏସିରେ ରହିକି ବି ତୁ କହୁଛୁ ମୁଁ ଇନ୍ଦୁପୁରରେ ପାଠ ପଢିବି। ଶୁଣୁ, ତୁ ମା ଯା, ଭଲରେ ଯା, ଜୀବନରେ ବହୁତ ଆଗକୁ ଯିବୁ, ଜୀବନରେ ବହୁତ ଭଲ ମଣିଷ ହବୁ।
ଆ ବୋଉଲୋ,
ଇନ୍ଦୁପୁରରେ ରହିକି ପାଠ ପଢିକି ତୁ ଅନଉନୁ ଏଠି ଚାକିରି କରିବୁ ଇନ୍ଦୁପୁର ସହରାଞ୍ଚଳ, ସରି, ଇନ୍ଦୁପୁର କ'ଣ ସେଇଟା କହନ୍ତି, ଇନ୍ଦୁପୁର
ଚାକିରି କରିବୁ, ତୋ ବାପା ମାଙ୍କ ନାଁ ରଖିବୁ।
ଅର୍ବାନ ଏରିଆ।
ପଞ୍ଚାୟତ ହସ୍ପିଟାଲରେ ହେଲା, ସେଠି ଚାକିରିଟିଏ କରିବୁ। ଦରମା ପାଇଲେ ଆଶୀର୍ବାଦ ବାହାତୁଆ, ଆଉ ଦରମା ପାଇଲେ ମତେ ଟଙ୍କା 5-5 ହଜାର ଦଉଥିବୁ ହେଲା।
ସେଇଟା ଅସୁବିଧା ନା ଆଶୀର୍ବାଦ।
କହିବୁ ଭାଇନା, ଏତିକି ଦିନ ରହିକି ଯୋଉ ଖାଇ ପିଇକି ଧ୍ୱଂସ କରିଛି, ତ ବସ୍ ଭଡ଼ା ଦେଇ ଦେଇ ମୁଁ ଦରିଦ୍ର ହେଇସାରିଲାଣି। ମୁଁ ଗୋଟେ କଥା ବୁଝିପାରିଲିନି, ଯଦି ତୁ ଇନ୍ଦୁପୁରରେ ରହିକି ପଢିବାର ଥିଲା, ତୁ ତ ଟିକେ ଆସିବାର ନଥିଲା ଆମର।
ତା ନନା କହିଲେ ତୁ ଆଠଣା ଖର୍ଚ୍ଚ କରିନୁ।
ଆଁ, କିଏ କହିଲା?
ଆଠଣା ଖର୍ଚ୍ଚ କରିନୁ।
ମା କହିଲା? ଆଁ,
ତା ନନା।
ମାମୁଁ କହିଲେ ମୁଁ ଆଠଣା ଖର୍ଚ୍ଚ କରିନି?
ହଁ।
କାହା ପାଇଁ
ଆ କଣ ଯେ
ମୁଁ ଖର୍ଚ୍ଚ କରିନି ତୋ ପାଇଁ ଆଠଣା?
ମୁଁ କିଛି ବୁଝିପାରୁନି କଣ କହିଲ।
ତୋ ନନା କହିଲେଣି କ'ଣ ମୁଁ ତୋ ପାଇଁ 50 ପଇସା ଖର୍ଚ୍ଚ କରିନି। ଆଲୋ, ଡେଲି କଲେଜ ଯାଇଛୁ ଆଇଛୁ କାହା ପଇସାରେ? କିଏ ଦେଇଥିଲା କହ, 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 ନନା ପାଖରେ ପହଞ୍ଚିବ, କହ। ମୁଁ ଦେଇଥିଲି ଟି? ଜାଣିଲୁ,
ହଁ।
ମୋର ସାମସଙ୍ଗ ମୋବାଇଲଟି ମୋତେ ଦେଇ ଦେଇକି ଯିବୁ। ମୋ ଜୀବନର ପ୍ରଥମ ଆଣ୍ଡ୍ରଏଡ଼।
ମଲା, ଆଉ ସେଇଟା ମୁଁ ଦେଇଦିଅନ୍ତି ନା କଣ ତାକୁ?
ନା ନା, ସେଇଟା ମୋର ଜୀବନ, ମୁଁ ସେଇଟା ଦୋକାନରେ ରଖିବି, ଦୋକାନରେ ଇଏ କରିଦେବି ହ୍ୱାଟ୍ସଅପ୍, ସରିଲା।
ହଁ।
ଜୀବନ ପ୍ରଥମ ଆଣ୍ଡ୍ରଏଡ଼ ମୋର ସେଇଟା, ବୁଝିଲ ନାଇଁ? ସେଇଟା ମୋ ପ୍ରଥମ ଜୀବନର ମୋବାଇଲ।
ନାଇଁ, ପ୍ରଥମଟା ମୋ ପାଖରେ ଅଛି, ଯୋଉ ଡାଡି ନେଇଥିବି ଆଗରେ। ସେକେଣ୍ଡ ହଉଛି ସେଇଟା।
ସେଇଟା ଆଣ୍ଡ୍ରଏଡ଼ ନୁହଁ, ଏଇଟା ଆଣ୍ଡ୍ରଏଡ଼। ସେଇଟା ଆଣ୍ଡ୍ରଏଡ଼ ନୁହଁ, ସେଇଟା ଆଣ୍ଡ୍ରଏଡ଼ ନୁହଁ।
ସେଇଟାରେ ଚଲଉଥିଲୁ ସେତେବେଳେ ହ୍ୱାଟ୍ସଆପ।
ରେକ୍ସ 90ରେ ହ୍ୱାଟ୍ସଅପ୍ ଚାଲେନି, ହ୍ୱାଟ୍ସଅପ୍ ଆଣ୍ଡ୍ରଏଡ଼ରେ ଚାଲେ ହେଲା। ବେଶୀ ଆଗକୁ ଯିବୁନୁ, ନହେଲେ ପୁଣି ପଛକୁ ଫେରି ପାରିବୁନି, ଯଦି ଅସୁବିଧା ହେଇଯିବ। ଆଗକୁ ଯାଉଥିବୁ କିନ୍ତୁ ପଛକୁ ଅନଉଥିବୁ ଯୋଉଠି ତୋର ବାଟ ପାଇବ। ନହେଲେ ବେଶୀ ଆଗକୁ ପଳେଇଲେ କଣ କି ଆଉ ରାସ୍ତା ଆସିପାରିବୁନୁ, ସନ୍ଧ୍ୟା ହେଇଯିବ ଯଦି, ଅନ୍ଧାର ରାତିରେ ତୁ ଅନ୍ଧାର ଲୋକଟା ହଜିଯିବୁ। ତୋ ମୁହଁଟି ସିନା ଚନ୍ଦ୍ର ଭଳିଆ, କିନ୍ତୁ ତୋ ମୁହଁରେ ଗ୍ରହଣ ଲାଗିଲା ଭଳିଆ ଅମାବାସ୍ୟା ଭଳିଆ ଦେଖାଯାଉଛୁ ତୁ।
ଆଉ ତୋ ମୁହଁକୁ ତୋ ବୁଦ୍ଧି ଆଜି ଜଣା ପଇଲା। କି ବୁଦ୍ଧି ତୋର, ଚମ୍ପିଆନ ବୁଦ୍ଧି, ଚମ୍ପେଇ ନେଉଳ ହେଇଗଲୁ ତୁ। ଯଦି ତୁ ଏତେ ପଢୁଥିଲୁ।
ହଁ, ଲୋକ କହୁଥିଲେ ଓଲଣି।
ହେ ମମି, କାଲି ଗୋଟେ
ମତେ
ଭୁବନେଶ୍ୱରରେ ରହିକି
କଷ୍ଟମର ୟାକୁ ମୁହଁରେ କଣ କହିଲା ଜାଣିଛୁ? ଜାଣିଛୁ ନା? କାଲି ମୁଁ ପୁରା ମୁଣ୍ଡ ମୁଁ ବାଡ଼ଉଛି, ମୁଁ ବିଲ୍ ବାଡ଼ଉଛି, ଦିଟା କଷ୍ଟମର ଅଛନ୍ତି, ଜଣକୁ ଦେଲା, ମୁଁ କହିଲି ସିକୁନ ଲେଖିଦେ, ମୁଁ ବିଲ୍ଟା ବାଡ଼ଉଛି।
ବିଲ୍ ଦେବାର ଅଛି କହିଛ।
ମୁଁ କଣ କରୁଥିଲି? ବିଲ୍ ବାଡ଼ଉଥିଲି ତ।
ତମେ ଠିଆ ହେଇଥିଲ, ମୁଁ ଏପଟେ ମେଡିସିନ ଆଉ ଗୋଟେ ଲୋକକୁ ଦେବି ବୋଲି ସେଇଥିପାଇଁ ଗଲାବେଳେ ମୁଁ ସେଇଥିପାଇଁ କହିଲି ଲେଖିଦିଅ ବୋଲି ତମେ।
ଏ ଭାଇରେ, ମୁଁ ଏଠି ବସିକି ବାଡ଼ଉଛି ବିଲ୍ ୟାର ଭାରତୀର। ମୁଁ ତାକୁ କହିଲି ଆଉ ସିକୁନ
ନା, ଭାରତୀ ବାଡ଼େନି। କାଲି ଅଙ୍କଲ ଆଇଲା ବେଳକୁ ଆମେ ବନ୍ଦ କରିବାକୁ ଯାଉଥିଲେ। ମିଛ କଣ?
ବନ୍ଦ କରିବାକୁ ଯାଉଥିଲେ।
ହଁ,
ହଁ ତ, ହଁ, ବନ୍ଦ କରିବାକୁ ଯାଉଥିଲେ ବୋଲି କମ୍ପ୍ୟୁଟର ବନ୍ଦ କରୁଛି।
କମ୍ପ୍ୟୁଟର ବନ୍ଦ କର, ଠିଆ ହେଇଥିଲ ତମେ, ମୋର ମନେ ଅଛି।
ଆବେ କମ୍ପ୍ୟୁଟର ବ୍ୟାକଅପ୍ ଦେଇଥିଲି।
ମିଛ କଣ?
କହୁଛି ମିଛ କଣ? ଠିଆ ହେଇଥିଲି, ମୁଁ ଠିଆ ହେଇଥିଲି, ମୁଁ କାଟିକି ନାହିଁ, ମୁଁ ୟାକୁ କାଟିଦେଲି ଆଉ ଗୋଟେ ଲୋକକୁ, ସେ ଯୋଉ ଗ୍ୟାସ୍ ଟ୍ୟାବଲେଟ୍
ଠିଆ ହେଇଥିଲ ତମେ।
ଏତେ ଯୋଉ ମିଛ କହିଲା କାହା ମୁହଁରେ?
ମୋ ପାଇଁ। ଆଲୋ ମତେ କଣ କହିଲା ଜାଣିଛୁ ନା ନାଇଁ?
ଏଇନା କହିଲେ ସବୁବେଳେ ତୁ କହୁଥିଲୁ ନା ତାକୁ ଦୋଷୀ
ମୁଁ ତାକୁ କହିଲି ସିକୁନୁ ଲେଖିଦେ, ଆଉ ବାଡ଼େଇ ହେବନି, ନିଜେ ଲେଖ।
ନିଜେ ଲୋକ କାହିଁ କହିଲି ସେ ଲୋକଟା ଦେବି ବୋଲି ସେପଟେ ସେଇଥିପାଇଁ କହିଲି।
ସେ କଷ୍ଟମର ଡାଇରେକ୍ଟ କହିଲା, ଠିକ ଅଛି, ସେ କଷ୍ଟମର ଡେଲି ଆସେ, ସେ ଡାଇରେକ୍ଟ କହିଲା କଣ ଝିଅ ଆଜି ଭାଇଙ୍କ ଉପରେ ଗରମ ହେଇଗଲା,
ଭାଇଙ୍କ ବି ଗରମ ହେଇଗଲା କହିନି। ଝିଅ ଆଜି କାହିଁ କଣ ଗୋଟେ କହିଲା, ଝିଅ ଆଜି କାହିଁ କଣ ଟେନସନ ହେଇଯାଉଛି ଭାରି ନା କଣ।
ଭାଇଙ୍କ ଉପରେ ଟେନସନ ହେଲା। ମୁଁ କହିଲି ନାଇଁ, ଆକ୍ଚୁଆଲି କଣ କି ଟିକେ ଫାୟାର ଅଛି ତ ସେଥିପାଇଁ। କେମିତି ଲାଗିଲା?
ମତେ କିଛି ଲାଗିନି।
କେମିତି ଲାଗିବ? ତୋ ନିଜ ଭାଇ ହେଇଥିଲେ ସିନା ଲାଗିଥାନ୍ତା।
କେମିତି ଲାଗିବ? ମୁଁ କହିଛି ତାର ଗୋଟେ କାରଣ ଅଛି ବୋଲି କହିଛି ନା ନାଇଁ?
ତୋ କାରଣ ତୁ ଖାତାରେ ଲେଖିବୁ, ତୁ ଖାତାରେ ଆନ୍ସର ଲେଖିବୁ, ମାଷ୍ଟର ଭୁଲ ମାରିଲା, ତୁ କହିବୁ ମୁଁ ଗୋଟେ କାରଣ ପାଇଁ ଲେଖିଥିଲି ସେ ଆନ୍ସର।
ମୁଁ କଣ ଏମିତି ଇଏରେ କହିଛି? ସିଏ ନ ବୁଝିଲେ ମୁଁ ଯାଇ ବୁଝେଇ ପାରିବିନି ନା। ମାଷ୍ଟର ଭୁଲ ବାହାରିଲେନି। ସମସ୍ତେ ଯଦି ପଚାରିଲେ ମୁଁ କାହିଁ କହିବି ଯେ ସମସ୍ତେ ଯିଏ ବୁଝିବା ଲୋକ ସେ ଠିକ ବୁଝିବ, ଆଉ ନ ବୁଝିଲେ ନାହିଁ।
କେହି ବୁଝିବେନି।
ଯିଏ ବୁଝିବା ଲୋକ ଟିକେ ବୁଝିବ।
ତତେ ତ କହୁଛି କେହି ବୁଝିବେନି, କି କଥା ଦେଖୁଛୁ ଏବେ ତାର। ଆହା, ତୁ ତ ବଦଳିଲୁ ଲୋ, ଦେଶ ବଦଳିଲା।
ଆଉ ସମସ୍ତଙ୍କୁ ତ ବୁଝେଇ ହବନି। ସମସ୍ତେ ଏଠି ଯୋଉ ଗୋଟେ ଗୋଟେ ହିରୋଇନ ମାନଙ୍କୁ ଖରାପ କହୁଛନ୍ତି, ଭଲ ବି କହୁଛନ୍ତି। ସେ ଯାଇକି ସମସ୍ତଙ୍କୁ ଗୋଟିଏ ଆଡୁ ବୁଝଉଛି, ଜଣକୁ ଯାଇ ବୁଝଉଛି, ସଇଲା।
ଗୋଟେ କଥା କହିବି ତତେ, ମୁଁ ଖାଲି ଗୋଟେ ସିମ୍ପଲ ୱେରେ କହୁଛି ଶୁଣୁ, ର,
ହଁ।
ଦେଇଦେଲୁନୁ ସ୍କ୍ରିନ୍ ଟଚ ଇଷ୍ଟା କରିବାକୁ।
ସିମ୍ପଲ ୱେରେ କହୁଛି ଶୁଣୁ, ର। ତୁ କଣ ଭାବୁଛୁ ହିରୋଇନ କି?
ନା, ମୁଁ ହିରୋଇନ କଥା ତ କହୁନି, କହୁନି।
ଏ ଲାଗିଲାଣି ଆଉ
ଇଷ୍ଟା କଲା ପରା
ମୁଁ କହୁଛି ସେମାନଙ୍କୁ
ନା ର,
ଆଉ ବୁଦ୍ଧି ଗୁରା ତାର ଖାଲି ଖଞ୍ଜି ହେଇଗଲା।
ବି ସେମିତି କୁହନ୍ତି ବୋଲି ତାଙ୍କ କଥାକୁ କହୁଛି। ହିରୋଇନ ବୋଲି ମୁଁ ତ କହିନି ଏଯାଏ।
ମତେ ଲାଗୁଛି ତୁ ହିରୋଇନ ଉପରେ ସାଙ୍ଗେ ସାଙ୍ଗେ ଇଏ।
ତମେ କଣ ଏତେ ଭାବୁଛ?
ତତେ ମୁଁ ଏତିକି କହୁଛି ଶୁଣୁ, ତୁ ଖାତାରେ କଣ ଲେଖିଛୁ ସେଟା ମାଷ୍ଟର କହିବ ଠିକ କି ଭୁଲ। ତୁ କହିବୁ ମୁଁ ସାରେ ଲେଖିଥିଲି ଗୋଟେ କାରଣ ପାଇଁ, ଆପଣ କେମିତି ତାକୁ ଭୁଲ କରିଦେଲେ।
କାରଣ ପାଇଁ ମୁଁ କାହିଁ ସେଠି କହିବି ଯେ ମୋର କଣ ଦରକାର ସେଠି କାହିଁ ମୁଁ କହିବି?
ବଟ୍ ତୁ କଣ ପାଇଁ ଲେଖିଛୁ ସେଟା ତୁ ଜାଣିଛୁ ନା ଆଉ।
ଯୋଉଠି ଯୋଉଟା କହିବା ଦରକାର ନା।
ବଟ୍ ସେଟା ଭୁଲ ନା ନାଇଁ?
ମୁଁ କଣ ମାଷ୍ଟର
ମାଷ୍ଟର ମାର୍କ ଦେଲା କି? ବହୁତ ଆଗକୁ ଯିବ, କାଲି ସକାଳୁ 3ଟା ବେଳକୁ ପୁରା ଆଗେଇ ଯିବ।
ଚୁଟି ସବୁ ଖସିଲା।
ହଁ ନା ଇ ଆଲୋ, ଏ ଚୁଟି ବି ମୋର ଖାଦ୍ୟରେ ପଡିଛି।
ତାକୁ କଣ କହିଲା, ନନା ବୋଉ ମୋର କଥା ହଉନାହାନ୍ତି।
ଆଁ?
କାହାକୁ କହୁଛି ନନା ବୋଉ କଥା ହଉନାହାନ୍ତି। କେତେବେଳେ ନନା କଥାରେ ସିଏ ପରିଚାଳିତ ହଉଛି, ନନା ତା କଥାରେ ପରିଚାଳିତ ହଉଛି।
ତମେ ସବୁ ତ ପରିଚାଳିତ ନା, ତମେ ତ ସବୁ ପରିଚାଳିତ ହେଇଛ।
ମାନେ
ଆମକୁ କେମିତି ଡ୍ରାଇଭର ମହାସଂଘରେ ରଖିଦେଇକି ଆମେ ଏଠି ଷ୍ଟ୍ରାଇକ୍ କରୁଛୁ ସବୁ।
କେଜାଣି ତୁ କଣ ତାକୁ ଯୋଉ
ତମେ ତ ସବୁ ପରିଚାଳିତ। ମୁଁ କିଛି କହିନି, ମୁଁ ଓଲଟି ତାକୁ କିଛି ମତେ ପଚାରିଲ, ମୁଁ ତତେ କିଛି କହିଛି? ଆଉ ଯଦି ତୁ ଇନ୍ଦୁପୁରରେ ରହିକି ପାଠ ପଢିବାର ଥିଲା, ଆମେ ତ ମନା କରୁଥିଲୁ ଆସନି ବୋଲି, ତମର ତମେ ସେଠି ରହିକି ପାଠ ପଢ, କାହିଁ ଆସୁଥିଲୁ? ନାଇଁ, ଗୋଟେ ଏଇ କଥାଟା କହ, ଯୋଉ ଏବେ କହୁଛୁ ଯିବୁ ସେତେବେଳେ ସେଠି ପଢିବୁ, ତୁ ଆସିଥିଲୁ କଣ ପାଇଁ? ମତେ କହିଲୁ ଆସିଥିଲୁ କଣ ପାଇଁ? କଣ ପାଇଁ ଆସିଥିଲୁ?
ଚନ୍ଦ୍ରବଦନ ଦେଖେଇବାକୁ, ମୋବାଇଲ ଧରିବାକୁ।
ଦେଖୁନୁ, ଏଇ ମୁହଁ ଦେଖିବାକୁ ଆଇଥିଲୁ?
ହଁ,
ଆଲୋ କଣ ପାଇଁ ଆସିଥିଲୁ ସିକୁନୁ, କଣ ପାଇଁ?
ଓଲଣି ଥିଲା, ସିଆଣିଆ ହେଇଗଲା, ଚାଲାକି ହେଇଗଲା, ଆଉ କଣ?
ଶୁଣୁ, ଗୋଟେ କଥା କହୁଛି,
ବିଲୁଆ ଯେତେ ଚାଲାକି ହେଲେ କଣ ହବ?
ଗୋଟେ କଥା କହୁଛି ଶୁଣୁ। ଜାଣିଛୁ ଗାଈ, ଗାଈକି ଜାଣିଛୁ? ଗାଈ ମେଣ୍ଢାଙ୍କୁ ଜାଣିଛୁ? ମେଣ୍ଢା କଣ କାହାକୁ ଜାଣିଛୁ?
ସେ ସବୁ ଜାଣିଛି।
ର, କାହାକୁ ଜାଣିଛୁ କହ?
କାହାକୁ ଜାଣିନି।
ହାଁ, କାହାକୁ ଜାଣିନୁ? ଏ ଦେଖ କେତେ ମାନେ କଣ କହିଲେ, ଆରେ ଡର ଭୟ କିଛି ନାହିଁ।
ତୋରି ପାଇଁ
ମେଣ୍ଢାକୁ ଜାଣିଛୁ? ଜାଣିନୁ? ମେଣ୍ଢାକୁ ଜାଣିନୁ? ମେଣ୍ଢାକୁ ଜାଣିଛୁ ନା ଜାଣିନୁ?
ମୁଁ ଖାଲି ମୋ ନିଜକୁ ଜାଣିଛି, ଆଉ କାହାକୁ ଜାଣିନି।
ମୁଖାରି ହେଲେ ମଣିଷ ଆଉ କଣ କରେ?
କାହାକୁ ଜାଣିଛୁ? ତୋ ନିଜକୁ ଜାଣିଛୁ? ତୁ କିଏ ଜାଣିଛୁ? କିଏ କହିଲୁ?
ତମେ ଶ୍ୱେତାଲିନ।
ନା, ତୁ ଶ୍ୱେତାଲିନ ପଣ୍ଡା ନୁହଁ, ତୁ ହେଠି ଗଜ ମୂର୍ଖ।
କୋଉଠି ଲେଖା ହେଇଛି? ଚାଲ ଦେଖେଇ।
ଦେଖେଇବି ଲେଖା, ଦେଖେଇବି ସାର୍ଟିଫିକେଟ ବି ଅଛି, ଲେଖା ନାହିଁ ଆଉ ସାର୍ଟିଫିକେଟ, ସାର୍ଟିଫିକେଟ ଏଠି ଅନଉନୁ, ସାର୍ଟିଫିକେଟ ଅଛି ମୋ ପାଖରେ।
ଦେଖଉନ, ଦେଖଉନ, ଦେଖଉନ।
ଧର
ଛାଡ଼,
ଗୁରୁ ଗୋଟେ ଅଛି ବୋଲି ନା।
ମୋ ବୋଉ, ତୋ ଦାନ୍ତ ଚିହ୍ନଟି ରହିଲା ଫେମସ।
ମୋ ବୋଉ କଥା ଶୁଣୁ।
ଭୋଟ ଦେବେ ଲୋକ।
ଶୁଣୁ, ବୋଉ କଥା କେତେବେଳେ ଶୁଣିଛୁ ତୁ?
କାହିଁ କହିଲୁ? ତୁ ଜୀବନରେ ଯୋଉଠି ଯାଇଛୁ ଆଗ ଦାନ୍ତ ନେଇକି ଯାଇଛୁ।
ଓହୋ, ତୁ ସବୁ ଦାନ୍ତ ଛାଡ଼ିକି ଯାଉଛୁ ବୋଲି।
ହେଲେ ବୁଝୁନୁ, ଲୋକଙ୍କର ଆଗ ହାତ ଗୋଡ଼ ବାହାରେ, ତୋ ଆଗ ଦାନ୍ତ ଏମିତି ହସିକି ବାହାରି ପଡ଼ିବ।
ସେଇ ଦାନ୍ତର ମହତ୍ଵ କେତେ ଜାଣିନୁ, ବେଳ ଆସିଲେ ଜାଣିବୁ।
ତ ବର୍ତ୍ତମାନ ଆମର କନ୍ଦର୍ପ ମୁଇଁ ଯାଉଛି।
ସେଇ ଦାନ୍ତ ବୋଲି ଏମିତି ଗୋଟେ ପୁଅ ଜନ୍ମ କରିଛି ନା?
ମନ ଭାରି ଦୁଃଖ ଲୋ ବୋଉ ମୋର।
ଆଁ, ସେଇ ଦାନ୍ତ ସକାଶେ ଏମିତି ଗୋଟେ ପୁଅ ଜନ୍ମ କରିଛି ନା ମୁଁ।
ଏବେ ତୋ ବେଳା ମୋ ବେଳା ଭଲ, ସେ ଦାନ୍ତ ଛାଞ୍ଚ ଟିକେ ମତେ ଦେଇନୁ, ନହେଲେ ମୁଁ ବି ଖତରନାକ ହେଇଯାଏ।
ସେଇ ମୁହଁଟା ଦେଖେ ସେଇ ଦାନ୍ତ।
ବେଳା ଭଲ ମୁହଁ ଅଛି।
ଆରେ ବୁଢୀ ହେଲେ ଦାନ୍ତ ଅଟୋମେଟିକ ବାହାରେ ଲୋକ।
ଆଁ ନାଇଁ ମମି, ତୋର ଜନ୍ମରୁ।
ନା।
ବର୍ତ୍ତମାନ ଫାଇନାଲି ଆମ ଚୁଗୁଲେଣି କନ୍ଦର୍ପ ମୁଇଁ ଚାଲିଯିବ ସଂଘର୍ଷ କରି କରି। ତ ବର୍ତ୍ତମାନ ଆମେ ଯାଇ ଖାଇକି ଶୋଇ ପଡ଼ିବା, ଆଉ ତା ଛଡ଼ା ଅଲ୍ଟରନେଟ୍ ବାଟ ଆମ ପାଖରେ କିଛି ନାହିଁ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।